ଚାଲିଛି କ୍ରିକେଟ ମହାକୁମ୍ଭ। ବୁଧବାର ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ହରାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 19ରେ ହେବ ମହାଲଢ଼େଇ। ଭାରତ ସହ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା। ତେବେ ଭାରତର ଏହି ଅପରାଜେୟ ଜୟ ଯାତ୍ରାରେ ଅନେକ ଈର୍ଷାଳୁ ଘୃଣିତ ମତାମତ ଦେଇ ବିବାଦରେ ଛନ୍ଦି ହୋଇଛନ୍ତି। ଏଭଳି ଅସହିଷ୍ଣୁତାର ସର୍ବାଗ୍ରେ ରହିଛି ପାକିସ୍ତାନ। ଭାରତର ବିଜୟକୁ ସହି ପାରୁନାହାନ୍ତି ପାକିସ୍ତାନୀ। ଭାରତ ଫାଇନାଲକୁ ଯିବା ପରେ ପାକିସ୍ତାନୀ ଅଭିନେତ୍ରୀ ସେହେର ସିନୱାରି ବାଉଳି ଚାଉଳି ହେବାରେ ଲାଗିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମୁଁ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ ଯେ କେମିତି ଭାରତୀୟ ଦଳ ପୁଣି ବିଶ୍ୱକପ୍ ଫାଇନାଲରେ ପହଞ୍ଚି ପାରିଲା, ଆଉ କାହିଁକି ଭାରତ ଆମଠାରୁ ସବୁବେଳେ ଆଗରେ ରହୁଛି। ଏଭଳି କିଛି ଘୃଣ୍ୟ ପୋଷ୍ଟ କରି ଏବେ ପୁଣି ଥରେ ବିବାଦରେ ଫସିଛନ୍ତି ଏହି ପାକିସ୍ତାନୀ ଅଭିନେତ୍ରୀ। ତେବେ ଏହା ପ୍ରଥମ ଥର ନୁହେଁ। ବିଶ୍ୱକପ୍ ମ୍ୟାଚ୍ ଚାଲିଥିବା ବେଳେ ପୂର୍ବରୁ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଅଭିନେତ୍ରୀ ସେହେର ସିନୱାରି ଲେଖିଥିଲେ, ଯଦି ବାଂଲାଦେଶ ଭାରତକୁ ପରାସ୍ତ କରେ ତାହେଲେ ସେ ବାଂଲାଦେଶ ଖେଳାଳିଙ୍କ ସହ ଡେଟିଂରେ ଯିବେ, ଯାହା ସେହି ସମୟରେ ବେଶ୍ ଭାଇରାଲ ହୋଇଥିଲା। ସେ ପୋଷ୍ଟ କରି ଲେଖିଥିଲେ, ଇନଶାଲ୍ଲା ମୋର ବଙ୍ଗାଳୀ ବନ୍ଧୁ ପରବର୍ତ୍ତୀ ମ୍ୟାଚ୍ରେ ଆମ ପାଇଁ ପ୍ରତିଶୋଧ ନେବ। ଯଦି ତାଙ୍କ ଦଳ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ମୁଁ ଢାକା ଯିବି ଏବଂ ଜଣେ ବଙ୍ଗୀୟ ଯୁବକଙ୍କ ସହିତ ଏକ ଫିସ୍ ଡିନର କରିବି। ହେଲେ ସେହି ମ୍ୟାଚ୍ରେ ବାଂଲାଦେଶ ଭାରତଠାରୁ ଶୋଚନୀୟ ପରାଜୟ ହୋଇଥିଲା। ଆଉ ଏବେ ପାକିସ୍ତାନୀ ଅଭିନେତ୍ରୀ ସେହେର ସିନୱାରିଙ୍କ ଏହି ବିବାଦୀୟ ପୋଷ୍ଟ ତାଙ୍କୁ ପୁଣି ଥରେ ଅଡୁଆରେ ପକାଇ ଦେଇଛି। ଭାରତୀୟ ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। Bureau report, mobile news 24x7।